ନମସ୍କାର। କଥାମୃତ କାର୍ଯ୍ୟକ୍ରମକୁ ମୁଁ ଡକ୍ଟର ବିବୁଧ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ପ୍ରଥମରୁ ଗୋଟେ କାହାଣୀ ଶୁଣି ସାରିଲା ପରେ ଆପଣମାନେ ବିଚାର କରିବେ ମୁଁ କ'ଣ କହିବାକୁ ଚାହୁଁଛି ଏବଂ ଏଇ କାହାଣୀ ମାଧ୍ୟମରେ ମୁଁ ଯେଉଁ କଥାଟା କହିବାକୁ ଚାହୁଁଛି, ଏଇଟା ସଂସାରର ଆଉ ସବୁ ମଣିଷଙ୍କ କ୍ଷେତ୍ରରେ ପ୍ରଯୁଜ୍ୟ, ସମସ୍ତଙ୍କ କ୍ଷେତ୍ରରେ, ତା ଭିତରୁ କେହି ବାଦ ପଡ଼ିବେ ନାହିଁ ପ୍ରାୟତଃ। ଆଗ ପ୍ରଥମେ କାହାଣୀଟା ଜାଣିବା। ଜଣେ ରାଜା ଥିଲେ। ଗୋଟାଏ ଥର ତାଙ୍କ ମନ୍ତ୍ରୀ ଏଭଳି କିଛି କାର୍ଯ୍ୟ କଲେ ଯେଉଁଥିରେ ରାଜା କ୍ଷୁବ୍ଧ ହେଲେ। କ୍ଷୁବ୍ଧ ହେଇକି ରାଜା ସେ ଅର୍ଡ଼ର ଦେଲେ ଯେ ମନ୍ତ୍ରୀଙ୍କି ଶୂଳି ଖୁଣ୍ଟରେ ଚଢ଼ାଯିବ। ସେତେବେଳେ ଶୂଳିର ବ୍ୟବସ୍ଥା ଥିଲା। ଆଜିକାଲିକା ପିଲାମାନେ ଶୂଳି କ'ଣ ଜାଣୁଛନ୍ତି କି ମୁଁ ଜାଣିନି। ଗୋଟେ ତୀର ଭଳିଆ ପାତ ବାଉଁଶରେ, ତା ଭିତରେ ମଣିଷଟାକୁ ଗଳେଇ ଦିଆଯିବ, ସେ ତୀରଟା ପୁରା ଭିତରକୁ ପଶିବ, ସେଟା ଶୂଳି। ମନ୍ତ୍ରୀଙ୍କୁ ଦିଆଗଲା ଶୂଳି। ମନ୍ତ୍ରୀଙ୍କୁ ଯେଉଁ ଶୂଳି ଦଣ୍ଡ ଦିଆଗଲା, ମନ୍ତ୍ରୀ ଘରକୁ ଫେରିଲେ। ଘରକୁ ଫେରିଲା ପରେ ତାଙ୍କର ମନ୍ତ୍ରୀଙ୍କର ସ୍ତ୍ରୀ, ପିଲା ଛୁଆ ଭୋ ଭୋ କାନ୍ଦିବାରେ ଲାଗିଲେ ଯେ ତୁମକୁ ବର୍ତ୍ତମାନ ରାଜା ମୃତ୍ୟୁଦଣ୍ଡ ଦେଇସାରିଲେଣି, ତୁମେ ପରେ ଆମେ କେମିତି ଚଳିବୁ, କ'ଣ କରିବୁ? ତା ଛଡ଼ା ଆଖି ଆଗରେ ସ୍ୱାମୀଟାକୁ ମାରିବାକୁ କି ପିଲାଙ୍କ ଆଗରେ ତା ବାପାଟାକୁ ମୃତ୍ୟୁ ମୁଖକୁ ଯାଉଛି, କେହି ବି ସମ୍ଭାଳି ପାରିବେନି ଏଇଟା। ଘରେ କାନ୍ଦ ବୋବାଳି ପଡ଼ିଗଲା। ମନ୍ତ୍ରୀ କହିଲେ, ଆରେ କାନ୍ଦୁଛୁ କାହିଁକି? ଯାହା ହେବାର ଥିଲା ହେଲା। ଯେଉଁଦିନ ତାଙ୍କୁ ଫାଶୀ ବା ଶୂଳି ଦିଆଯିବ, ମନ୍ତ୍ରୀ ଠିକ୍ ସମୟରେ ଯାଇକି ଶୂଳି ଖୁଣ୍ଟ ପାଖରେ ପହଞ୍ଚିଲେ। ସେ ରାଜ୍ୟରେ ଗୋଟେ ନିୟମ ଥିଲା, ଶୂଳି ଦେବା ପୂର୍ବରୁ ରାଜା ନିଜେ ସେ ସ୍ଥାନରେ ଆସି ପହଞ୍ଚିବେ। ପହଞ୍ଚିକି ଯିଏ ଶୂଳି ଖୁଣ୍ଟରେ ଚଢ଼ିବ ତାକୁ ତାର ଶେଷ ଇଚ୍ଛା ବିଷୟରେ କିଛି ପଚାରିବେ କି ଭଲ ମନ୍ଦ ଟିକେ କଥାବାର୍ତ୍ତା ହେବେ। ଶୂଳିଟା ନିଜେ ରାଜା ତାଙ୍କ ଆଖିରେ ଦେଖିବେ। ଶୂଳି ପାଇଁ ସବୁ ପ୍ରସ୍ତୁତି ହେଇଯାଇଛି। ସମସ୍ତେ ଉଆସର ଅନ୍ୟାନ୍ୟ ପାରିଷଦମାନେ ଛିଡ଼ା ହେଇଛନ୍ତି, ରାଜ୍ୟର ଲୋକମାନେ ଛିଡ଼ା ହେଇଛନ୍ତି, କାରଣ ମନ୍ତ୍ରୀ ଆଜି ଶୂଳି ପାଉଛନ୍ତି। ତା ତ ରାଜାଙ୍କ ପାଖରେ ନ୍ୟାୟ ହେଲା ବଡ଼, ସେଠି ପାତର ଅନ୍ତର ନାହିଁ, ଦୋଷୀ ଦଣ୍ଡ ପାଇବ, ସେଣିକି ସେ ଯେତେ ଭଲ ମନ୍ତ୍ରୀ ହେଇଥାଉ ପଛେ। ଏଇ ସମୟରେ ରାଜା ତାଙ୍କ ଘୋଡ଼ାରେ ଚଢ଼ିକି ଆସି ପହଞ୍ଚିଲେ। ଘୋଡ଼ାଟାକୁ ପାଖରେ ଗୋଟେ ଗଛରେ ବାନ୍ଧିଲେ, ଆସି ପାଖରେ ଛିଡ଼ା ହେଲେ। ଛିଡ଼ା ହେଲା ବେଳକୁ ରାଜା ଯେତେବେଳେ ମନ୍ତ୍ରୀଙ୍କ ସାମ୍ନାରେ ଆସି ଛିଡ଼ା ହେଇଛନ୍ତି, ମନ୍ତ୍ରୀ ଭୋ ଭୋ ହେଇ କାନ୍ଦିଲେ, ଏକଦମ ଭୋ ଭୋ ହେଇ କାନ୍ଦିଲେ। ରାଜା ବି ଆଶ୍ଚର୍ଯ୍ୟ ହେଲେ। ରାଜା କହିଲେ, ମନ୍ତ୍ରୀ, ତମ ଆଖିରୁ ତ ଲୁହ ଶୋଭା ପାଉନି। ତେମେ ଏତେ ଦିନ ଧରି ମୋ ପାଖରେ ମନ୍ତ୍ରୀ ହେଇଥିଲ, ସମସ୍ତେ ଜାଣନ୍ତି ତମେ ଜଣେ ଖୁବ୍ ଭଲ ପ୍ରଶାସକ, ଭଲ ମନ୍ତ୍ରୀ, ରାଜ୍ୟକୁ ଭଲ ଚଳେଇବାରେ ତୁମେ ଭଲ ଉପଦେଶ ଦେଇପାରୁଥିଲ, ତୁମେ ଜଣେ ବୀର ପୁରୁଷ, ମୋ ସହିତ ଅନେକ ଯୁଦ୍ଧ କରିବାକୁ ତୁମେ ବି ସାଙ୍ଗରେ ଯାଇଛ, ଅନେକ ଯୁଦ୍ଧ ବି ଜିତିଛ। ଯୁଦ୍ଧରେ ବି ଯେତେବେଳେ ବି ତୁମ ଦେହରେ ଖଣ୍ଡା ଗୋବା ହେଇଛି, ଦେହ କ୍ଷତାକ୍ତ ହେଇଛି, ସେତେବେଳେ ବି ତୁମେ କାନ୍ଦିନ। ଅଥଚ ତୁମେ ଏତେ ଭୀରୁ। ଏଇ ମୃତ୍ୟୁ ତ ଜୀବନରେ ଯେତେବେଳେ ନା ଯେତେବେଳେ ଆସିବ, ଆଉ ମୁଁ ରାଜା, ତୁମେ ଦୋଷ କରିଛ, ତୁମକୁ ମୁଁ ଦଣ୍ଡ ଦେଉଛି, କିନ୍ତୁ ତୁମେ କାନ୍ଦୁଛ, ମୋତେ କାହିଁ ଏଇଟା ଭଲ ଲାଗୁନି। ମନ୍ତ୍ରୀ ହସିଲେ, କାନ୍ଦ ବନ୍ଦ ହେଇଗଲା। ଶୁଣନ୍ତୁ, ମନ୍ତ୍ରୀ ହସିଲେ, କହିଲେ, ରାଜା, ମୁଁ ଶୂଳି ଖୁଣ୍ଟରେ ଚଢ଼ୁଛି ବୋଲି କାନ୍ଦୁନି, ମୁଁ ଆଉ ଗୋଟେ କଥା ପାଇଁ କାନ୍ଦୁଛି। ନା କ'ଣ? ନା ମୁଁ ଆପଣଙ୍କର ସେ ଘୋଡ଼ାଟାକୁ ଦେଖି କାନ୍ଦୁଛି। ରାଜା ଆହୁରି ଆଶ୍ଚର୍ଯ୍ୟ ହେଲେ, ସେଠି ଯେଉଁ ପାଖରେ ଲୋକ ଥିଲେ ସେମାନେ ବି ଆଶ୍ଚର୍ଯ୍ୟ ହେଲେ। କହିଲେ, ତୁମେ ଘୋଡ଼ାଟାକୁ ଦେଖି କ'ଣ କାହିଁକି କାନ୍ଦୁଛ? ନା ମୁଁ ଆପଣଙ୍କୁ ଜଣେଇନି, ମୁଁ ୟା ଭିତରେ ଗୋଟେ ବିଦ୍ୟା ଶିଖିଥିଲି। କେଉଁ ବିଦ୍ୟା? ନା ଘୋଡ଼ାକୁ ଆକାଶରେ ଉଡ଼େଇବାର ବିଦ୍ୟା ମୁଁ ଶିଖିଥିଲି। ମାନେ ମୁଁ ଘୋଡ଼ାକୁ ଏମିତି ଶିକ୍ଷା ଦେବି, ଗୋଟେ ଘୋଡ଼ାକୁ ମୁଁ ଶିକ୍ଷା ଦେଲା ପରେ ଘୋଡ଼ାଟା ଆକାଶରେ ଉଡ଼ିପାରିବ, କିନ୍ତୁ ସେଥିପାଇଁ ଗୋଟେ ନିର୍ଦ୍ଦିଷ୍ଟ ଯୋଗ୍ୟତା ଥିବା ଘୋଡ଼ା ଦରକାର। ଯେକୌଣସି ଘୋଡ଼ା ଏ ବିଦ୍ୟା ଶିଖିପାରିବେନି କି ଯେକୌଣସି ଘୋଡ଼ା ଆକାଶରେ ଉଡ଼ିପାରିବେନି। ଯେମିତି ଜଣେ ଯଦି ଡାକ୍ତର ହେବାକୁ ଚାହୁଁଛି କି ଇଞ୍ଜିନିୟର ହେବାକୁ ଚାହୁଁଛି, ସେ ଏକ ନିର୍ଦ୍ଦିଷ୍ଟ ବିଦ୍ୟା ପଢ଼ୁଛି। ପିଲାମାନେ କେତେ ପରୀକ୍ଷା ଦେଉଛନ୍ତି, ବହୁତ ଲୋକ ଫେଲ୍ ହେଇକି ରହୁଛନ୍ତି। ଯେଉଁମାନେ ପାସ୍ କରୁଛନ୍ତି ସେଇମାନେ ଡାକ୍ତର ହେଉଛନ୍ତି। ଠିକ୍ ସେମିତି ସମସ୍ତେ ଡାକ୍ତର ହେଇପାରିବେନି। ତେଣୁ ଏଭଳି ଏକ କ୍ୱାଲିଟିର ଘୋଡ଼ା ମୁଁ ଚାହୁଁଥିଲି, ଯେଉଁ ଘୋଡ଼ାକୁ ମୁଁ ଶିକ୍ଷା ଦେଲେ ସେ ଘୋଡ଼ା ଆକାଶରେ ଉଡ଼ିପାରିବ। ଆଉ ମୁଁ କାନ୍ଦୁଥିଲି କାହିଁକି ଜାଣିଛନ୍ତି? ଜୀବନର ଠିକ୍ ମରିବାକୁ ଯିବାର ଶେଷ ମୁହୂର୍ତ୍ତରେ ମୁଁ ସେଇଭଳି ଘୋଡ଼ାଟାକୁ ଦେଖୁଛି। ଆପଣ ଯେଉଁ ଘୋଡ଼ାରେ ବସି ଆସିଛନ୍ତି, ମୁଁ ଜୀବନ ସାରା ଯେଉଁ ଘୋଡ଼ାଟାକୁ ମନ ଭିତରେ ଖୋଜୁଥିଲି ଯେ ସେଇଭଳି ଘୋଡ଼ାଟା ଯଦି ଗୋଟେ ମିଳିଯାଆନ୍ତା, ମୁଁ ତାକୁ ଆକାଶରେ ଉଡ଼େଇବା କଥା ଶିଖାନ୍ତି। ଆପଣ ଯେଉଁ ଘୋଡ଼ାରେ ବସି ଆସୁଛନ୍ତି, ସେ ଘୋଡ଼ାଟା ହେଉଛି ସେଇ ଘୋଡ଼ା। କିନ୍ତୁ ଭାବିଲେ କିଛି ନାହିଁ, ମୁଁ ତ ଆଉ ଅଳ୍ପ ମୁହୂର୍ତ୍ତ ପରେ ମରିଯିବି। ତେଣୁ ମୋର ଦୁଃଖ ହେଉଛି, ଯେଉଁ ବିଦ୍ୟାଟା ମୁଁ ଶିଖିଥିଲି, ଜୀବନର ଶେଷ ମୁହୂର୍ତ୍ତରେ ସେଇଭଳି ଘୋଡ଼ାଟା ପାଉଛି, କିନ୍ତୁ ମୋ ବିଦ୍ୟାଟା ତାକୁ ଶିଖେଇ ପାରିଲିନି। ମୋର ଦୁଃଖ ସେଇ ସକାଶେ, ମୁଁ ସେଇ ସକାଶେ କାନ୍ଦୁଛି। ରାଜା ଟିକିଏ ଚୁପ୍ କରି ଛିଡ଼ାଇ ଭାବିଲେ, କହିଲେ ଇଏ ଯଦି ଏଇ ଘୋଡ଼ାଟାକୁ ଆକାଶରେ ଉଡ଼େଇବା ଶିଖେଇଦେବ, ତାହେଲେ ତ ମୋତେ ତାକୁ ତଳେ ଘୋଡ଼ା ଉପରେ ବସି ଯିବାର ଦରକାର ପଡ଼ିବନି, ମୁଁ ପୁରା ଆକାଶରେ ଉଡ଼ିବି। ଆକାଶରେ ଉଡ଼ିଲେ ଆଜି ଏଠି କାଲି ସେଠି ଜଲ୍ଦି ଜଲ୍ଦି ପହଞ୍ଚି ପାରିବି। ତାପରେ ଆକାଶରେ ଉଡ଼ିକି ଯଦି ମୁଁ ଯୁଦ୍ଧ କରିକି କାହାକୁ ଖଣ୍ଡାରେ ମାରେ, ପଟକିନି ଆକାଶକୁ ଘୋଡ଼ା ଉଡ଼ି ଯାଉଥିବ ଉପରକୁ, ମୋତେ ବି କେହି ମାରିପାରିବେନି ନା। ମନ୍ତ୍ରୀ ଏନି କିଛି ଦିନ ବଞ୍ଚିଲେ କିଛି କ୍ଷତି ନାହିଁ। କହିଲେ ମନ୍ତ୍ରୀ, ଆଦୌ ଏଇଥିପାଇଁ ତୁମେ କାନ୍ଦୁଛ? କିଛି କିଛି ନାହିଁ, ତୁମର ଆଜି ଶୂଳିଖୁଣ୍ଟରେ ଚଢ଼ିବା ବନ୍ଦ ହେଲା, ତୁମର ଆଜି ମୃତ୍ୟୁ ଦଣ୍ଡରୁ ରିହାତି ମିଳିଲା, ତମେ ମୋ ଘୋଡ଼ାକୁ ଆକାଶରେ ଉଡ଼େଇବା ଶିଖେଇବ, କିନ୍ତୁ କେତେ ଦିନ ଲାଗିବ ମୋତେ କୁହ। ସେ କହିଲେ ମହାରାଜ, ଗୋଟେ ବର୍ଷ ତ ନିହାତି ଲାଗିବ। ନା ଆଚ୍ଛା ହଉ, କିନ୍ତୁ ଗୋଟେ ବର୍ଷ ପରେ ଯଦି ଘୋଡ଼ା ଆକାଶରେ ନ ଉଡ଼ିଲା, ଆଉ ଶୂଳି ନୁହଁ, ମୋରି ଖଣ୍ଡାରେ ମୋରି ହାତରେ ତୁମ ଗଣ୍ଡିରୁ ମୁଣ୍ଡଟା ଅଲଗା ହେବ। ନା ହଜୁର ନିଶ୍ଚୟ, କିନ୍ତୁ ମୋତେ ବର୍ଷେ ସମୟ ଦେବେ, ମୋତେ ଶିଖିବାକୁ ପଡ଼ିବ ବର୍ଷେ। ରାଜା କହିଲେ ଆକୁ ଛାଡ଼ିଦିଅ, ତୁମେ ଏ ଘୋଡ଼ାଟାକୁ ନେଇକି ଯାଅ, ଆଉ ଯଦି ପ୍ରକୃତରେ ଘୋଡ଼ା ଆକାଶରେ ଉଡ଼ି ପାଇଲା, ମୁଁ ତୁମକୁ ପ୍ରତିଶ୍ରୁତି ଦେଉଛି ମୋ ଝିଅକୁ ତୁମକୁ ବାହା ଦେବି ଏବଂ ରାଜ୍ୟରୁ ଅଧା ମଧ୍ୟ ଦେବି। ମନ୍ତ୍ରୀ ମହାପ୍ରେମରେ ସେ ଘୋଡ଼ା ଉପରେ ବସିଲେ, ମରଣ ମୁହଁରୁ ରକ୍ଷା ପାଇଲେ, ଆନନ୍ଦରେ ଘରକୁ ଯାଉଛନ୍ତି। ଘରକୁ ଗଲାବେଳକୁ ଇଏ ତ ମରିବାକୁ ଆସିଛନ୍ତି, ଘରେ କାନ୍ଦ ବୋବାଳି ଚାଲିଛି। ସ୍ତ୍ରୀ ଯେତେବେଳେ ସ୍ତ୍ରୀ ପିଲା ଛୁଆ ଦେଖିଲେ ତାଙ୍କ ସ୍ୱାମୀ ବା ବାପା ଘୋଡ଼ା ଉପରେ ବସି ଫେରୁଛନ୍ତି, ଇଏ କାବା ହେଲେ, କହିଲେ ଲୋକଟା ତ ଶୂଳିରେ ଚଢ଼ିବା କଥା, ଇଏ କ'ଣ ଘୋଡ଼ାରେ ଆସୁଛି ବର୍ତ୍ତମାନ? ମନ୍ତ୍ରୀ ଓହ୍ଲେଇଲେ। ତାଙ୍କ ସ୍ତ୍ରୀ କହିଲେ, ତୁମେ ଏଇଟା ରାଜାଙ୍କ ଘୋଡ଼ା, କେମିତି କ'ଣ ତୁମେ ଶୂଳି କେମିତି ପାଇଲନି, କେମିତି ଆସିଲ? ନା ରାଜାଙ୍କୁ ମୁଁ କହିଦେଇଛି, ମୁଁ ଘୋଡ଼ାକୁ ବର୍ଷକ ଭିତରେ ଏମିତି ବିଦ୍ୟା ଶିଖେଇବି ଯେଉଁ ଘୋଡ଼ାଟା ଆକାଶରେ ଉଡ଼ିପାରିବ। ରାଜା କହିଛନ୍ତି ଯଦି ବର୍ଷକରେ ଶିଖେଇଦେଲି, ପୁଣି ସେ ତାଙ୍କ ଝିଅକୁ ମୋତେ ବାହା ଦେବେ, ତୁମେ ସେଥିପାଇଁ ମନ ଦୁଃଖ କରନି, ଦୁଇ ଜଣଙ୍କ ସଉତୁଣୀ ହେଇକି ରହିବ, ରାଜା ଝିଅ ବି ରହିବ ଏଠି ଆସିକି, ଏବଂ ରାଜ୍ୟର ଅଧା ବି ପାଇବି। ତା ସ୍ତ୍ରୀ କହିଲା, ମୁଁ ତ ଭଲ ରୂପେ ଜାଣିଛି ତମେ ଏମିତି ବିଦ୍ୟା କିଛି ଶିଖିନ, ଘୋଡ଼ାକୁ ଶିଖିବ କେମିତି? ତା ତ ବର୍ଷକ ପରେ ତମେ ନିଶ୍ଚିତ ହାଣ ଖାଇବ। ମନ୍ତ୍ରୀ କହିଲେ, ଆଲୋ ତୁ ଏତେ ବ୍ୟସ୍ତ କାହିଁ ହେଉଛୁ, ବର୍ଷେ ବହୁତ, କିଏ ଦେଖିଛି କାଲି? ବର୍ଷକ ପରେ ମୁଁ ନିଜେ ମାନୁଛି ମୁଁ କିଛି ସେ ବିଦ୍ୟା ଶିଖିନି କି ଜାଣିନି, କିନ୍ତୁ ବର୍ଷେ ଉପରେ କାହାର ଭରସା ଅଛି? ଗୋଟାଏ ବର୍ଷ ଯଥେଷ୍ଟ ଜୀବନରେ। ହୁଏତ ବର୍ଷ ପୁରିଲା ବେଳକୁ ଏ ଘୋଡ଼ା ମରିଯାଇପାରିଥାଏ, କିମ୍ବା ଘୋଡ଼ା ଥିବ ମୁଁ ମରିଯାଇପାରିଥାଏ, କିମ୍ବା ମୁଁ ଥିବି ରାଜା ବି ମରିଯାଇପାରିଥାନ୍ତି। ବର୍ଷେ କିଛି ଛୋଟିଆ ସମୟ ନୁହଁ ଜୀବନ କାଳରେ। କିଛି ଗ୍ୟାରେଣ୍ଟି ଅଛି ବର୍ଷକ ପରେ ଘୋଡ଼ା ଥିବ, ମୁଁ ଥିବି କି ରାଜା ଥିବ, କିଛି ନା କିଛି ଗୋଟେ ଘଟଣା ଘଟିଯାଇପାରେ। ତେଣୁ ଆଗ ବର୍ଷେ ଜିଆଯାଉ, ତୋର କିଛି ବ୍ୟସ୍ତ ହେବାର କିଛି ନାହିଁ। ଏବଂ ମନ୍ତ୍ରୀ ଆନନ୍ଦରେ ଆସି ରହିଲେ। ଏ କାହାଣୀ କହିବାର କଥା ହେଲା, ମୁଁ ଯେଉଁ ପ୍ରଥମରୁ କହିଛି ଏ କାହାଣୀ କାହିଁ କହୁଛି, ଆମେ ସମସ୍ତେ ଜାଣିଛେ ଆସନ୍ତାକାଲିଟାକୁ କେହି ଦେଖିନାହାନ୍ତି। ଆସନ୍ତାକାଲିଟାକୁ ଆମେ କେହି ଦେଖିନାହୁଁ। କାଲି ଯେ ଅଛି ଆମ ଜୀବନରେ, ତାର ମଧ୍ୟ କୌଣସି ଗ୍ୟାରେଣ୍ଟି ନାହିଁ। କେବଳ ଗ୍ୟାରେଣ୍ଟି ହେଉଛି ଏଇ ବର୍ତ୍ତମାନ। ମୁଁ ବିବୁଧ ରଞ୍ଜନ, ମୁଁ କହୁଛି ଏଇଟା ହିଁ ସତ୍ୟ। ଆର ପର ମୁହୂର୍ତ୍ତରେ ମୁଁ ଏ ସଂସାରରେ ଥିବି, ତାର କୌଣସି ନିର୍ଦ୍ଦିଷ୍ଟତା ନାହିଁ କି ଗ୍ୟାରେଣ୍ଟି ନାହିଁ। ହୁଏତ ମୁଁ ଚାଲି ଯାଇପାରେ। କିନ୍ତୁ ଯେହେତୁ ଆସନ୍ତାକାଲି ପାଇଁ କିଛି ଗ୍ୟାରେଣ୍ଟି ନାହିଁ, ଏ କାହାଣୀ ପଛରେ ମଧ୍ୟ ଆଉ ଗୋଟେ ସମ୍ବାଦ ଦିଆ, ମାନେ ମେସେଜ ଦେବାକୁ ଅଛି। ଯାହା ଆମର କରିବାର ଅଛି ଆମେ ଆଜି ହିଁ କରିନେବା, କାଲି ପାଇଁ କିଛି ରଖିବା ନାହିଁ। କାଲିକି କିଏ ଦେଖିଛି? କାଲିକି କିଏ ଦେଖିଛି? କେବଳ ଏଇ ବର୍ତ୍ତମାନଟା ହେଉଛି ସତ୍ୟ। ଆସନ୍ତାକାଲି ଘନ ଘୋର ଅନ୍ଧକାର, ଅନିଶ୍ଚିତ। ଆସନ୍ତାକାଲିଟା ମୁଁ ଏଇ ପକେଇଥିବା କଳା ଓଢ଼ଣୀ ଭଳି, କଳା ବ୍ଲାକ୍ ଅନ୍ଧାର, ଯାହା ଭିତରେ କିଛି ଦୁଶୁନି। ତେଣୁ ଆସନ୍ତାକାଲିଟା ହେଉଛି ଗୋଟେ ଅନିଶ୍ଚିତ ଅନ୍ଧକାରର ଭବିଷ୍ୟତ। ଅଥଚ ମଣିଷ ତାର ସବୁ ସ୍ୱପ୍ନ ଦେଖେ ଭବିଷ୍ୟତକୁ ନେଇ, ଆସନ୍ତାକାଲିକି ନେଇ। ମୁଁ ଏହା କରିବି, ତାର ଅନେକ କଥା ସେ କାଲି ଉପରେ ପକାଇ ଦିଏ, କାଲିକି କରିବି। ଯଦିଓ ସେ ଜାଣିନଥାଏ ସେ କାଲିଟା ତା ଜୀବନରେ ହୁଏତ ଆଦୌ ନ ଆସିପାରେ। ଯେଉଁଟା ଅନିଶ୍ଚିତ, ଭବିଷ୍ୟତ ବୋଲି ଯେଉଁଟା କିଛି ନାହିଁ, ଆମେ ସେ ଅନିଶ୍ଚିତ ଆସନ୍ତାକାଲି ଉପରେ ଆମ ଜୀବନର ସ୍ୱପ୍ନ, ଯୋଜନା, ଖସଡ଼ା କେମିତି ଛାଡ଼ିପାରିବା? ମୋର କହିବାର କଥା ହେଲା, ସାଧାରଣ ଭାବରେ ଯାହା କରିବାର ଅଛି ତାହା କାଲି ଉପରେ ଟାଳ ନାହିଁ, ତାକୁ ଆଜି ହିଁ କର। ମୋ ଜୀବନର ଗୋଟେ ଜୀବନ୍ତ ଘଟଣା, ମୁଁ ଏଇ 2-3 ମାସ ତଳର କଥା କହୁଛି। ପୁରୀରେ ମୋର ଜଣେ ଘନିଷ୍ଠ ବନ୍ଧୁ, ତାଙ୍କୁ 60 ବର୍ଷ ହେଇଥିଲା, ତାଙ୍କର ମୋର ଗୋଟେ କାମରେ ଯିବା କଥା, ଦୁଇ ଜଣ ଯାକ ଏକାଠି ଯିବା କଥା। ମୁଁ ସେ ବନ୍ଧୁଙ୍କୁ କହିଲି ଚାଲ। ସନ୍ଧ୍ୟାବେଳେ ତାଙ୍କ ଘରଟି ପହଞ୍ଚିଲି। ମୁଁ କହିଲି, ମୁଁ ରେଡ଼ି ହେଇକି ଆସିଛି, ଆସନ୍ତୁ ବାହାରି ଯିବା, ଆପଣ ସ୍କୁଟର ନେବା ଦରକାର ନାହିଁ, ମୋରି ସ୍କୁଟରରେ ବସିକି ଦିହେଁଙ୍କ ଯିବା। ସିଏ କହିଲେ, ବିବୁଧ ବାବୁ, ଆଜି ଆଉ ଏ ସନ୍ଧ୍ୟାବେଳଟାରେ ଯିବାନି, ଆସିଛନ୍ତି ଏତେ ଦିନ ପରେ, ବସନ୍ତୁ, ଚା ଫା ପିଇବା, ଗପସପ କରିବା, କାଲିକି ଯିବା, କାଲି ଦିନବେଳା ଯିବା। ଆଉ ବନ୍ଧୁ ନାହିଁ କଲେ, ଆଉ ମୁଁ ତ ଫୋର୍ସ କରିବିନି। ମୁଁ କହିଲି ହଉ ଠିକ୍ ଅଛି। ଆଉ ନା ନାଇଁ, କିଛି ବନ୍ଧୁ, ଆମେ କାଲି ଯିବା। ବନ୍ଧୁ ପତ୍ନୀ ପକୋଡ଼ି ଫକୋଡ଼ି ଛାଣିକି ଆଣିଦେଲେ। ଆମେ ଦୁଇ ବନ୍ଧୁ ଯାକ ପକୋଡ଼ି ଖାଇଲୁ, ଚା ପିଇଲୁ, ମାନେ ରାଜନୀତି ଠୁ ଆରମ୍ଭ କରି ଧର୍ମ ସବୁ ବିଷୟରେ ଖୁସିରେ ଗପସପ ଚାଲିଲା। ମୁଁ ଘରକୁ ଫେରିଲି। ତାହେଲେ କାଲି କେତେବେଳକୁ ଯିବା? ବନ୍ଧୁ କହିଲେ, ଆପଣ 8ଟା ବେଳକୁ ଆସନ୍ତୁ, କାଲି ସକାଳ 8ଟା ବେଳକୁ ମୁଁ ଗାଧୋଇ ପାଧୋଇ ରେଡ଼ି ହେଇକି ଥିବି, କାଲି ଯିବା। ମୁଁ ତାର ଦିନ ସକାଳ 8ଟା ବେଳେ ଯେତେବେଳେ ତାଙ୍କ ଘର ପାଖରେ ପହଞ୍ଚେ, ତାଙ୍କ ଘର ପାଖରେ କିଛି ଲୋକ ଗଦା ହେଇଥିଲେ। ମୁଁ ପହଞ୍ଚିଲା ବେଳକୁ ଶୁଣିଲି ମୋ ବନ୍ଧୁ ଭୋର 5:30ରେ ଏ ସଂସାରରୁ ଚାଲି ଯାଇଛନ୍ତି। ମାନେ ସେ ଯେଉଁ ଶୋଇଛନ୍ତି, ତାଙ୍କର ଗୋଟେ ଷ୍ଟ୍ରୋକ୍ ହେଇଛି। ସେ ଭୋର, ଡାକ୍ତର କହିବା କଥା, ପ୍ରାୟ 5:30 ବେଳେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଛି। ମୁଁ ହତବାକ ହେଇଗଲି, ସ୍ତବ୍ଧ ହେଇଗଲି। ଏ ସତ୍ୟକୁ ମୁଁ ଗ୍ରହଣ କରିପାରିଲିନି। ଯେଉଁ ବନ୍ଧୁ ସହିତ ସନ୍ଧ୍ୟାବେଳେ ପକୋଡ଼ି ଖାଇଛି, ଚା ପିଇଛି, ଆମର କଥା ଥିଲା ଆମେ କାଲି ଯିବା 8ଟା ବେଳକୁ, କାଲି ସକାଳ 8ଟା ହେଲା ବେଳକୁ ବନ୍ଧୁ ନାହିଁ ସଂସାରରେ। ଏଇଟା ମୋର ବ୍ୟକ୍ତିଗତ ଜୀବନର ଅନୁଭବ। ଯେହେତୁ ବନ୍ଧୁ ସେଇଦିନ ମୁଁ ଯେଉଁ କହିଲି ସନ୍ଧ୍ୟାବେଳେ ପହଞ୍ଚିଥିଲି, ଚାଲ ଯିବା, ପଳେଇଥିଲେ ବି ହେଇଥାନ୍ତା, କିନ୍ତୁ ସିଏ କହିଲେ ଏ କାଲି ଯିବା। ଆମେ ପ୍ରତ୍ୟେକ ମଣିଷ ବହୁତ କ୍ଷେତ୍ରରେ କାଲି, ମୁଁ ଯଦି ମୋ ପୁଅକୁ କହିବି, ଆରେ ଏ ସ୍କୁଟରର ଷ୍ଟାଣ୍ଡଟା ଭାଙ୍ଗି ଯାଇଛି, ତାକୁ ତିଆରି କରିଦେଉନୁ। ନା, ମୁଁ କାଲି କରିବି। ଆରେ ଯଦି କାଲି କରିବୁ, ସେଟା ଆଜି କାହିଁ ତିଆରି ହେବନି? ମୁଁ ଛୋଟ ଛୋଟ ଉଦାହରଣ ଦେଉଛି। ପ୍ରତ୍ୟେକଙ୍କ ଜୀବନରେ ବାପା ଗୋଟେ ପୁଅ କଥା କହିବ, ଆରେ ଏଇଟା ଟିକେ କରିଦେଲୁନି। ନା ବାବା, କିଛି ବ୍ୟସ୍ତ ନାହିଁ, ମୁଁ କାଲି କରିବି। ଆରେ ଏଇଟା କୋରିଅରରେ ଟିକେ ପଠେଇଦେବୁ। ନା ହଁ, ରାତି ହେଲାଣି, ମୁଁ କାଲି କରିବି, ତାଙ୍କ କିଛି ବ୍ୟସ୍ତ ନାହିଁ, ତୁମେ ଏତେ ତରତର ହୁଅନି, କୁଲ କ'ଣ। ପିଲାମାନେ ଆମକୁ କହିବେ ତୁମେ ଭାରି ତୁରତୁରିଆ, ଭାରି ଅଧୈର୍ଯ୍ୟ, କାଲି ହେବ ଏଇଟା। କହିବାର କଥା ହେଲା, କାଲିଟାକୁ କିଏ ଦେଖିଛି? ଆମେ କେହି କାଲିଟାକୁ ଦେଖିନୁ, କିନ୍ତୁ କାଲି ଉପରେ ଆମର ଅନେକ କଥା ଆମେ ରଖିଦେଉ, କାଲି ହେବ, କିନ୍ତୁ କାଲି ଆଉ ଆସେନି। ରାଜାଙ୍କର ଯଦି ମନ୍ତ୍ରୀକି ଶୂଳି ଦେବାର ଥିଲା, ସେ ଆଉ ଲୋଭ କରିନଥାନ୍ତେ, ଶୂଳି ଦେଇ ଦେଇଥାନ୍ତେ। ସେ କାଲିକି ରଖିଲେ। ତାଙ୍କର ଲୋଭ ଯେ ଯଦି ରହିଯିବ, ଏ ଘୋଡ଼ାଟାକୁ ସେ ଉଡ଼ିଆ ଶିଖେଇଦେବ। କାଲି ଉପରେ ରହିଲା, ମନ୍ତ୍ରୀ ବଞ୍ଚିଗଲେ। କାରଣ ଏ କାହାଣୀରେ ଯେତେବେଳେ ବର୍ଷେ ପୂର୍ଣ୍ଣ ହେଇଥିଲା, ତା ପୂର୍ବରୁ ରାଜା ମରିଯାଇଥିଲେ। ରାଜା ମରିଯାଇଥିଲେ, ମନ୍ତ୍ରୀଙ୍କ କଥା ସତ ହେଇଥିଲା। ତେଣୁ କାଲି ବୋଲି କିଛି ନାହିଁ। କାଲି ହେଉଛି ଗୋଟେ ଅନିଶ୍ଚିତ ଅନ୍ଧକାରର ଭବିଷ୍ୟତ। ଦିନେ ଅଜ୍ଞାତବାସ ସମୟରେ ପାଞ୍ଚ ଭାଇ ଯେତେବେଳେ ଅଜ୍ଞାତବାସରେ ଅଛନ୍ତି, ମହାଭାରତର କଥା, ଯୁଧିଷ୍ଠିର ବସିକି ପିଣ୍ଡାରେ ବସିଛନ୍ତି, ଭୀମ ବି ତାଙ୍କ ପଛଆଡ଼େ ଅଛନ୍ତି, ସାନ ଭାଇ ଭୀମ। ଏତିକି ବେଳକୁ ଗୋଟେ ଭିକାରୀଟେ ଭିକ ମାଗିବାକୁ ଆସିଲା। ଭିକ ମାଗିବାକୁ ଯେତେବେଳେ ଆସିଛି, ଯୁଧିଷ୍ଠିର ଟିକେ ଅନ୍ୟମନସ୍କ ଥିଲେ, ଗୋଟେ କେଉଁ କାମରେ ବ୍ୟସ୍ତ ଥିଲେ। ସେ କହିଲେ, ତୁ ଯା ବାବା, ତୁ କାଲି ଆସିବୁ, ମୁଁ କାଲି ତୋତେ ଦେବି। ଭିକାଟା ଚାଲିଗଲା। ଭିକାରୀଟା ଚାଲିଗଲା ପରେ ଭୀମ ଖିଲଖିଲି ହେଇକି ପଛରେ ହସିଲେ, ଠୋ ଠୋ ହେଇକି ହସିଲେ। ଯୁଧିଷ୍ଠିର ବଡ଼ ଭାଇ, ତାଙ୍କୁ ଟିକେ ଖରାପ ଲାଗିଲା, ସେ ରାଗିଗଲେ। କହିଲେ, ଭୀମ, ତୁ ଗୋଟେ ବଦମାସଟେ, କ'ଣ ଏଠି ତ କିଛି ହସିବାର କିଛି କଥା ନଥିଲା, ତୁ କାହିଁକି ଏମିତି ଗୋଟେ ମାନେ ଠୋ ଠୋ ହେଇକି ହସୁଛୁ? ନା ନାଇଁ, ମୁଁ ହସିଲେ ଏଇ ସକାଶେ, ମୁଁ ଜାଣିଥିଲି ମୋ ବଡ଼ ଭାଇ କି କୁହାଯାଏ, ମାନେ ଯୁଧିଷ୍ଠିରଙ୍କୁ ସତ୍ୟର ପୁରୁଷ ବୋଲି କୁହାଯାଏ, ମାନେ ସତ୍ୟବାନ, ମାନେ ସତ୍ୟର ପ୍ରତୀକ ହେଲେ ଯୁଧିଷ୍ଠିର। ମୁଁ ଜାଣିଥିଲି, କିନ୍ତୁ ଜାଣିନଥିଲି, ମୁଁ ଆଜି ଜାଣିଲି ମୋ ବଡ଼ ଭାଇ ମଧ୍ୟ କାଳକୁ କରାୟତ୍ତ କରିଛନ୍ତି, ମାନେ ସମୟଟା ମଧ୍ୟ ତାଙ୍କ ହାତ ମୁଠାରେ ଅଛି। ସେଇଟା ମୁଁ ଆଜି ଜାଣିଲି ଯେ କାଲିକେ ଆସେ। ଯୁଧିଷ୍ଠିର ଟିକିଏ ନୀରବିକି ବସି ଭାବିଲେ, କହିଲେ ସତ କଥା ତ। ସାଙ୍ଗେ ସାଙ୍ଗେ ସେ ଦୌଡ଼ିଲେ, କହିଲେ ଯା ଯା, ସେ ଭିକାରୀକି ଡାକେ। ଭୀମ ଦୌଡ଼ିଲେ ଭିକାରୀକି ଡାକିବା ପାଇଁ। ଭିକାରୀକି ଯେତେବେଳେ ଡାକିକି ଆଣିଲେ, ଭିକାରୀ ଆସିଛି। ଭୀମ ସାନ ଭାଇ, ସଦା ଯେ ଭୀମଙ୍କର ବୁଦ୍ଧିଟା ମୁଣ୍ଡା, ସେ ଦୁର୍ବୁସିଆ ଲୋକ। କିନ୍ତୁ ଦେଖାଯାଏ ସଂସାରରେ ଥରେ ଥରେ ପଣ୍ଡିତ ଜ୍ଞାନୀ ଲୋକମାନେ ହୁଏତ ଭୁଲ କରିଦେଇ ପାରନ୍ତି, କିନ୍ତୁ ଥରେ ଥରେ ଅତି ସାଧାରଣ ମଣିଷଟେ ମଧ୍ୟ ଜୀବନର ଅତ୍ୟନ୍ତ ବଡ଼ ମୂଲ୍ୟବାନ କଥା ମଧ୍ୟ କହିଦେଇପାରେ। ଦେଖାଯାଇଛି ପଣ୍ଡିତମାନେ ହାରିଯିବେ, କିନ୍ତୁ ଗୋଟେ ସାଧାରଣ ମଣିଷ ପାଖରୁ ମୁହଁରୁ ଜୀବନର ଗୋଟେ ସତ୍ୟ ଉନ୍ମୋଚିତ ହୋଇଯାଇପାରେ। ତେଣୁ ଭୀମକୁ ଆମେ ଜାଣୁ ଜଣେ ଦୁର୍ଭୁସିଆ ଭାଇ ବୋଲି, କିନ୍ତୁ ଯୁଧିଷ୍ଠିର ଯେତେବେଳେ ଭିକାରୀକି କହୁଛନ୍ତି ତୁ କାଲି ଆସିବୁ, ଭୀମଙ୍କୁ ସେଇ ମୁହୂର୍ତ୍ତରେ ତାଙ୍କର ଚୈତନ୍ୟରୁ କେହି ଜଣେ କହୁଛି, ଆରେ କାଲିକି ତ କେହି ଦେଖିନାହାନ୍ତି, ଆଉ ମୋ ବଡ଼ ଭାଇ କ'ଣ କହୁଛନ୍ତି ସତ୍ୟର ଅବତାର, ଇଏ କହୁଛନ୍ତି ଯେ କ'ଣ ତା ଅର୍ଥ କ'ଣ ବଡ଼ ଭାଇଙ୍କ ହାତରେ ଏ ସମୟଟା ରହିଛି, କାଳ ରହିଛି, ମାନେ କାଳଟାକୁ ଇଏ ପରିଚାଳିତ କରୁଛନ୍ତି। ଭୀମ ଯୁଧିଷ୍ଠିରଙ୍କୁ କହୁଛନ୍ତି, ଭିକାରୀ ଆସୁଛି, ତାକୁ ଡକା ହେଇଛି, ଭାଇ ଆସନ୍ତାକାଲିଟାକୁ କିଏ ଦେଖିଛି? ଆସନ୍ତାକାଲିଟାକୁ କିଏ ଦେଖିଛି? ଆସନ୍ତାକାଲି ହୁଏତ ସେ ଭିକାରୀ ଏ ସଂସାରରେ ନଥାଇପାରେ, ତମେ ଥିବ, ତୁମେ କାହାକୁ ଭିକ ଦେବ? ଯାହାକୁ ପ୍ରତିଶ୍ରୁତି ଦେଇଛ ତାକୁ ଦେଇପାରିବ କି? କିମ୍ବା ସେ ଭିକାରୀ ଥିବ, ତମେ ଆଉ ସଂସାରରେ ନଥିବ, ତାହେଲେ ତୁମେ ଯେଉଁ ପ୍ରତିଶ୍ରୁତି ଦେଲ ମୁଁ ତୁ କାଲି ଆସେ ମୁଁ ତୋତେ ଭିକ ଦେବି, ସେ କଥାଟା ତୁମେ ରକ୍ଷା କରିପାରିଲ କି ନା ତା ପୂର୍ବରୁ ତୁମେ ସଂସାରରୁ ଚାଲିଗଲ? ଏହା ବି ହେଇପାରେ ଭାଇ, ତମେ ଥିବ, ସେ ଭିକାରୀ ବି ଥିବ, କିନ୍ତୁ ଭିକ୍ଷା ଗଣ୍ଡେ ଦେବାର ଯେଉଁ ସାମର୍ଥ୍ୟ ହୁଏତ ତୁମ ପାଖରେ ଆଉ ନଥାଇପାରେ। ମାନେ ତୁମେ ଏଭଳି ଦରିଦ୍ର ହେଇଯିବ, ତୁମେ ଭିକ ଗଣ୍ଡେ ମଧ୍ୟ ଦେବାର ସାମର୍ଥ୍ୟ ତୁମର ନଥିବ, ତାହେଲେ ତୁମ କଥା ରହିବ କି? ଯୁଧିଷ୍ଠିର ଭୀମର କଥାରେ କେବଳ ତାଙ୍କର ଚେତନାରେ ଜାଗରଣ ହେଇନି, ସେ କହିଛନ୍ତି, ଭୀମ, ମୁଁ ଭାବିଥିଲି ତୁ ଗୋଟେ ମୁଣ୍ଡା ବୁଦ୍ଧିଆ ଦୁର୍ବୁସିଆ, କିନ୍ତୁ ମୁଁ ଦେଖୁଛି ମୋ ଠାରୁ ତୋର ଜ୍ଞାନ ଅଧିକ। ତୁ ଜୀବନର ଗୋଟେ ମହାସତ୍ୟକୁ ଆଜି ମୋ ଆଗରେ ଉନ୍ମୋଚିତ କଲୁ। ତାପରେ ସେ ଭିକାରୀଟି ଆସିଛି, ଯୁଧିଷ୍ଠିର ତାକୁ ଭିକ୍ଷା ଦେଇଛନ୍ତି, ଭିକାରୀଟି ଚାଲିଯାଇଛି। ଇଏ ହେଲା ମହାଭାରତର ଗୋଟେ କଥା। ତେଣୁ ମୋଟାମୋଟି ମୁଁ ଏହା କହିବାକୁ ଚାହୁଁଛି ଯେ ବନ୍ଧୁ, କାଲିକି ଆମେ କେହି ଦେଖିନେ। ଜୀବନର ସତ୍ୟ ହେଉଛି ଏଇ ବର୍ତ୍ତମାନ, ଏଇ ମୁହୂର୍ତ୍ତ। ତେଣୁ କବୀର କହିଛନ୍ତି, ତୁ ଯାହା କାଲି କରିବୁ ବୋଲି ଭାବୁଛୁ ତାକୁ ଆଜି କର, ଯାହା ଆଜି କରିବୁ ବୋଲି ଭାବୁଛୁ ତାକୁ ଏଇ ମୁହୂର୍ତ୍ତରେ କର। କାରଣ ଏଇ ମୁହୂର୍ତ୍ତଟି ହେଉଛି ସତ୍ୟ। This moment, this very moment is only truth. You just enjoy this moment. ଏଇ ମୁହୂର୍ତ୍ତଟାକୁ ତୁ କେବଳ ଏନ୍ଜୟ କରେ ମାନେ ମୁଁ କହୁନି ମଦ ଖା କି ସିଗାରେଟ୍ ଖା କି କ୍ଷୀର ପିଇ, ଉପଭୋଗ କର ମାନେ ଏଇ ଯେଉଁ ଛୋଟିଆ ଜୀବନଟା ମଣିଷ ପାଇଛି, ଏଇ ପ୍ରତି ମୁହୂର୍ତ୍ତଟାକୁ ପଳ ପଳ ଭାବରେ ସେ ଜିଇଁ ରହୁ। ଏଇ ଯେଉଁ ଜିଇଁ ରହୁ ବୋଲି ମୁଁ କହିଲି, ହୁଏତ ବୁଝିବାରେ ଟିକେ ଅସୁବିଧା ହେଉଥିବ। ଏଠି ପ୍ରତି ମଣିଷ ବଞ୍ଚି ରହିଛି, ଜିଇଁ ରହିନି। ଆପଣ କହିବେ ଜିଇଁ ରହିନି, ଆପଣ କେମିତି କଥାବାର୍ତ୍ତା କରୁଛନ୍ତି? ବଞ୍ଚି ରହିବା ଆଉ ଜିଇଁ ରହିବା ଭିତରେ ଆକାଶ ପାତାଳ ଫରକ। ଏଠି ଅଧିକାଂଶ ଲୋକ ବଞ୍ଚି ରହିଛନ୍ତି, ଜିଇଁ ନାହାନ୍ତି। ବଞ୍ଚି ରହିବା ଅର୍ଥ ଶଗଡ଼ ଗୁଳାର ଜୀବନ, ଖାଉଛି, ପିଉଛି, ଝାଡ଼ା ଯାଉଛି, ବାହା ହେଉଛି, ଛୁଆ ଜନ୍ମ କରୁଛି, ମରିଯାଉଛି, ଆ ଛଡ଼ା ଆଉ କିଛି ନାହିଁ। ଘର କରୁଛି, ଜମି କିଣୁଛି, ଗାଡ଼ି କିଣୁଛି, ଆରି ଭିତରେ ଏଇ ପାର୍ଥିବ କାମନା ବାସନା ଭିତରେ ପ୍ରତି ମୁହୂର୍ତ୍ତରେ ବୁଡ଼ି ରହୁଛି ଏବଂ ସେ ମରିଯାଉଛି। ଏଇଟା ହେଉଛି ସେ ବଞ୍ଚି ରହିଛି, ମାନେ ବଞ୍ଚି ରହିବା ପାଇଁ ମୁଠେ ଖାଉଛି ଏବଂ ଶେଷକୁ ସ୍ୱର୍ଗଦ୍ୱାର ଯାଉଛି। ମାନେ this life is simply is being dragged towards the funeral site. ଶ୍ମଶାନ ଆଡ଼କୁ ଏ ଜୀବନଟା ପ୍ରତି ମୁହୂର୍ତ୍ତରେ ଖାଲି ଘୋଷଡ଼ା ହେଇକି ଚାଲିଛି। ଏଇଟା ହେଉଛି ବଞ୍ଚି ରହିବା। ଚୁ ବଞ୍ଚି ରହିବାର କିଛି ମୂଲ୍ୟ ନାହିଁ କି ଅର୍ଥ ନାହିଁ। ତୁମେ ଏମିତି ନ ବଞ୍ଚି ରହିଲେ ବି କିଛି ସଂସାର କିଛି ଓଲଟ ପାଲଟ ହେଇଯିବନି, କି ତୁମେ ଚାଲିଗଲେ ସଂସାରରୁ ସଂସାରଟା ମାନେ ଭାରମୁକ୍ତ ହେଇଯିବନି। ତେମେ ଅଛ କି ନ ଅଛ ଖାତିର କରୁନି ଏ ପୃଥିବୀ, ଏ ଧରିତ୍ରୀ। କିନ୍ତୁ ଜିଇଁ ରହିବା ମାନେ ଯିଏ ଅନ୍ୟ ପାଇଁ ଜିଉଁଛି, ମାନେ ମୋର ବଞ୍ଚିବାଟା ଯଦି ଅନ୍ୟର କାମରେ ଆସିଲା, ଅନ୍ୟର ଉପକାରରେ ଆସିଲା, ମୋ ଦ୍ୱାରା ଏ ସୃଷ୍ଟିଟା ଆଉ ଯଦି ଉନ୍ନତ ହେଲା, ମୋ ଦ୍ୱାରା ଯଦି କାହା ମୁହଁରେ ଟିକେ ହସ ଫୁଟିଲା, ମୋ ଦ୍ୱାରା ସଂସାରର ଅନେକ ଦୁଃଖୀ ରଙ୍କି ଅଭାବ ଅସୁବିଧାରେ ମଣିଷ ଜର୍ଜରିତ ମଣିଷମାନଙ୍କୁ ଯଦି ମୁଁ ଟିକେ ସାନ୍ତ୍ୱନା ଦେଇପାରିଲି, ଶାନ୍ତି ଦେଇପାରିଲି, କିଛି ସାହାଯ୍ୟ କରିପାରିଲି, ତାଙ୍କର ଦୁଃଖର ମୁହଁରେ ଟିକେ ହସ ଫୁଟେଇ ପାରିଲି, ତା ଅର୍ଥ ଏ ବଞ୍ଚି ରହିବାଟା ଯଦି ଅନ୍ୟ ପାଇଁ କାର୍ଯ୍ୟରେ ଲାଗିଲା, ଯେମିତି ଗାନ୍ଧୀ, ଗୋପବନ୍ଧୁ ଆପଣ ଉଦାହରଣ ନେଇପାରନ୍ତି, ସେଇଟା ହେଲା ଜିଇଁବା। ଆମେ ଆସିନେ ଖାଲି ଗୋଟେ ଖାଇ ପିଇ ମରିଯିବା ପାଇଁ, ଏଇଟା ହେଲା ଜିଇଁବା। ଆଉ ଜିଇଁ ରହିଥିବା ମଣିଷଟାର ମୃତ୍ୟୁ କେତେବେଳେ ନାହିଁ। ତଥାକଥିତ ମୃତ୍ୟୁ ପରେ ମଧ୍ୟ ସେ କାଳ କାଳକୁ ଜିଇଁ ରହିଥାଏ। କିନ୍ତୁ ଯେଉଁ ଲୋକଟା ଖାଲି ବଞ୍ଚିକି ରହିଥାଏ, ତାର ମୃତ୍ୟୁ ସହିତ ତାର ମୃତ୍ୟୁ ସବୁଦିନ ପାଇଁ ହେଲା, ତାକୁ ନୋବଡ଼ି ରିମେମ୍ବର୍ସ। ଜିଇଁ ରହିବାଟା ହେଲା ଜୀବନର ସାର୍ଥକତା। ତେଣୁ କାଲି ପାଇଁ କିଛି ରଖ ନାହିଁ। ମୋ ଗୁରୁ କହିଛନ୍ତି, this life is a celebration. You just enjoy or you just celebrate each moment of your life. ଜୀବନଟା ଗୋଟେ ଉତ୍ସବ, ପ୍ରତି ମୁହୂର୍ତ୍ତଟାକୁ ଗୋଟେ ଉତ୍ସବ ହିସାବରେ ପାଳନ କର। ଆସନ୍ତାକାଲି ପାଇଁ କିଛି ରଖନା। କାଲି ବୋଲି ସଂସାରରେ କିଛି ନାହିଁ। କାଲି ହେଉଛି ଏକ ଅନିଶ୍ଚିତ ଅନ୍ଧକାର ଭବିଷ୍ୟତ। ତେଣୁ ଆ ପୂର୍ବରୁ ଯେଉଁ ମୁଁ ଟାଇଟିଲ୍ କହିନଥିଲି, ଆଜିର ଯେଉଁ ପ୍ରସଙ୍ଗର ଟାଇଟିଲ୍ ହେଲା କାଲିକି କିଏ ଦେଖିଛି। ଆଜି ପାଇଁ ରହିଲି, ନମସ୍କାର।